ଦେଖନ୍ତୁ, Sickle cell anemia elimination and Ayushman ଭାରତର ଯେଉଁ ଯୋଜନା ଉପରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଅଲ୍ ଓଭର ଇଣ୍ଡିଆରେ ଏଇଟା କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଆମେ ସ୍ୱାଗତଜନକ ଆଣ୍ଡ ନିହାତି ଭାବେ ଆମେ ଆଦିବାସୀ ବହୁଳ ଏରିଆ ଏଇଟା ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଏଇଠି ସିକଲ୍ ସେଲ୍ର ବହୁତ ଅସୁବିଧା ଅଛି। ଆମେ ବିଗତ ଦିନ ପାର୍ଲାମେଣ୍ଟରେ ବି ବାରମ୍ବାର ଉପସ୍ଥାପନା କରି ଆସୁଛୁ କି କୋରାପୁଟ ମେଡ଼ିକାଲ କଲେଜରେ ସିକଲ୍ ସେଲ୍ ଆନିମିଆର ଗୋଟେ ସ୍ପେଶାଲ ୟୁନିଟ୍ ଖୋଲାଯାଉ। ପୁଣି ଯେଉଁମାନେ ସିକଲ୍ ସେଲ୍ ଆନିମିଆରୁ ପ୍ରଭାବିତ ଅଛନ୍ତି, ଯେଉଁ ଟ୍ରିଟମେଣ୍ଟ ପାଇଁ ଆସନ୍ତି, ତାମାନେ ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବି କରାଯାଉ ବୋଲି ଆମେ କୋରାପୁଟ ମେଡ଼ିକାଲ କଲେଜର ଯେଉଁ RDC meeting ଥିଲା, ସେଇଠି ଉପସ୍ଥାପନା କରୁଛୁ। ଏଇଟା ସ୍ୱାଗତ କରୁଛୁ। ନିହାତି ଭାବେ ଲୋକଙ୍କ ପାଖେ ଏଇଟା ଆମେ ସୂଚନା ଦେବା ଦରକାର କି ଆୱାରନେସ୍ କ୍ୟାମ୍ପେନ୍ ଗୋଟେ କ୍ରିଏଟ୍ କରିବା ଦରକାର କି ଆଗକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, କେମିତି ଟେଷ୍ଟିଂ କରାଯାଇପାରିବ, ତା'ର ଟ୍ରିଟମେଣ୍ଟ କେମିତି ହେଇପାରିବ। ଆଣ୍ଡ ଏଇଟା ବହୁତ ସ୍ୱାଗତଜନକ ପ୍ରକ୍ରିୟା, ଆମେ ସ୍ୱାଗତ କରୁଛୁ ଆଣ୍ଡ ଆଶା କରୁଛୁ କି ଏଇଟା ଯେଉଁ ଡିସିଜ୍ ଅଛି ଆମ ଆଦିବାସୀ ବହୁଳ ଏରିଆ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଏଇଟା ଧୀରେ ଧୀରେ କମିଯିବ। ନିହାତି ଆପଣ ଦେଖିବେ ଯଦି ଆର ଗୋଟେ ହିଷ୍ଟ୍ରି ବି ଥାଏ କି ଏଇଟା ନର୍ମାଲି ଟ୍ରାଇବାଲ୍ସ ଇନହେରିଟ୍ କରିଛନ୍ତି ଜେନେଟିକ୍ ଡିସିଜ୍ଟା ଏଇଟା। ଆଣ୍ଡ ମେନଲି ତା'ର ଗୋଟେ କାରଣ ଯାହା ମୋତେ ଲାଗେ କି ସେ ପୋଷଣ ପାଇଁ, ତାଙ୍କୁ ଯଦି ସୁପୋଷଣ ନ ମିଳିବ ତାହେଲେ ତ ଏଇଟା ସିକଲ୍ ସେଲ୍ ହୁଏ। ଆଣ୍ଡ ତା'ର ଡିଟେକ୍ସନ୍ ବି ହୁଏନି, କାହିଁକି ବୋଲେ ଆମର ମେଡ଼ିକାଲ ବ୍ୟବସ୍ଥା ନାହିଁ ଏଇଠି, ସେଇପାଇଁ ଆମର ଅସୁବିଧା ଅଛି। ମାତ୍ର ଏବେ ଯାହାକି ଆମେ ସଚେତନ ଜାରି ରଖିଛୁ, ଆଶା ଅଛି କି ସବୁ ଟ୍ରାଇବାଲ୍ ମାନେ ଏଇଟା ପାଳନ କରିକିନା ଆଗାମୀ କିଛି ବର୍ଷ ଭିତରେ ଆର ପୁରା କମ୍ପ୍ଲିସନ୍ ସବୁ ସରିଯିବ। ଯେମିତି ଟିବିର ମୁକାବିଲା କରୁଛୁ, ସିକଲ୍ ସେଲ୍ରେ ମୁକାବିଲା କରିବ।
ଆଜିର ଏ କାର୍ଯ୍ୟକ୍ରମରେ ରକ୍ତ ଶିକୁଳି ରୋଗ ପ୍ରିଭେନ୍ସନ୍ ପାଇଁ ଆମର କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ଆମର ଅନରେବଲ୍ MP, MLA, ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ସମସ୍ତେ ଥିଲେ। ଆଜିର ଏ ସେନ୍ସିଟାଇଜେସନ୍ କାର୍ଯ୍ୟକ୍ରମରେ ଆମେ ଜାଣିଲେ ଯେ ଆମର କୋରାପୁଟ ଜିଲ୍ଲାରେ ଯେଉଁ ଆଦିବାସୀ ବହୁଳ ଇଲାକା, ସେଥିରେ ବହୁତ ପରିମାଣରେ ସିକଲ୍ ସେଲ୍ ଦେଖାଯାଉଛି। ଆରାଉଣ୍ଡ ଟ୍ରାଇବାଲ୍ କମ୍ୟୁନିଟିରେ 20ରୁ 25% ସିକଲ୍ ସେଲ୍ ପଜିଟିଭିଟି ରହୁଛି, ଯେଉଁଥିପାଇଁ ଆମେ ସେମାନଙ୍କୁ ଚେଷ୍ଟା କରିବା ପ୍ରଥମେ ଆଇଡେଣ୍ଟିଫିକେସନ୍, ଆଇଡେଣ୍ଟିଫିକେସନ୍ ପରେ ଟ୍ରିଟମେଣ୍ଟ। ବଟ୍ ଆଜିର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ମଧ୍ୟ ତା ମ୍ୟାରେଜ୍ କାଉନସିଲିଂ ତା ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ମ୍ୟାରେଜ୍ କାଉନସିଲିଂର ଅର୍ଥ ହେଲା, ଗୋଟେ ପୁଅର ଯଦି ସିକଲ୍ ସେଲ୍ ପଜିଟିଭ୍ ଅଛି, ତାହେଲେ ଆମେ ଦେଖିବା ଯେ ସେ ଯାହାକୁ ମ୍ୟାରେଜ୍ କରିବ ତାର ମଧ୍ୟ ପଜିଟିଭ୍ ନଥିବ, ଯାହାଦ୍ୱାରା କି ଆମର ସମାଜରେ ଆସ୍ତେ ଆସ୍ତେ ସିକଲ୍ ସେଲ୍ ଡିଜିଜ୍ କମିଯିବ ଆଉ ପ୍ରିଭାଲେନ୍ସ ଯାହା ରହିବ, ସିକଲ୍ ସେଲ୍ ଟ୍ରେଟ୍ର କିଛି ରହିବ, ସେଇଟା ମଧ୍ୟ ଆସ୍ତେ ଆସ୍ତେ କମିଯିବ। Will get the result after 20 to 25 years. Sickle ସେଲ୍ର କାରଣ ହେଲା ଜେନେଟିକ୍, ତା ଜିନ୍ ଦ୍ୱାରା ଟ୍ରାନ୍ସମିଟେଡ଼ ହୁଏ, ଯେଉଁଥିରେ କି ରକ୍ତ RBC ଗୁଡ଼ାକ ଗୋଲ ହେବା ପରିବର୍ତ୍ତେ ସିକଲ୍ ବା ଦା ଭଳିଆ ହେଇଥାନ୍ତି, ଯାହାଦ୍ୱାରା କି ସେମାନେ ରକ୍ତ ନଳୀ ଭିତରେ ସହଜରେ ପ୍ରବାହିତ ହୋଇପାରନ୍ତିନି। ସେମାନଙ୍କର ଯେଉଁ କାମ ଥାଏ ଅକ୍ସିଜେନ୍ ପରିବହନ, ଅକ୍ସିଜେନ୍ ପରିବହନ ଠିକ୍ରେ କରିପାରନ୍ତିନି। ଫଳରେ ଆଫେକ୍ଟେଡ଼ ଲୋକର ଜଏଣ୍ଟ ପେନ୍ ହୁଏ, ମସଲ୍ ପେନ୍ ହୁଏ, ଚେଷ୍ଟ ପେନ୍ ହୁଏ, ଆବଡୋମିନାଲ୍ ପେନ୍ ହେବ, କାମ କରିପାରିବନି, ବହୁତ ଦୁର୍ବଳ ଲାଗିବ, ମର୍ବିଡ଼ିଟି ବଢ଼ିଯିବ, GDP କମିଯିବ। ଏଇଭଳିଆ ଲୋକମାନେ କାମ କରିପାରିବେନି, ଫଳରେ ଆମର ନ୍ୟାସନାଲ୍ GDP ମଧ୍ୟ କମିଯାଉଛି। ଆମର ଉଦ୍ଦେଶ୍ୟ ରହିଛି ଆମ ସମାଜରୁ ଆମେ ସିକଲ୍ ସେଲ୍ ରୋଗକୁ ଦୂରେଇ ଦେବା। ସୁଦ୍ଧା ଯାହା ଚାଲିଛି, ସେଥିରେ ଆମେ ଯଦି ଗୋଟେ ଗର୍ଭବତୀ ସ୍ତ୍ରୀର ପଜିଟିଭ୍ ଅଛି, ଆମେ ତା'ର ସ୍ୱାମୀର ପରୀକ୍ଷା କରୁଛୁ, ତା'ର ମଧ୍ୟ ପଜିଟିଭ୍ ଅଛି, ଆମେ ତାକୁ ସେ ପିଲାଟା ଯେ ଜନ୍ମ ହେବ ତା'ର ପଜିଟିଭ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ତାକୁ ଆଡ଼ଭାଇସ୍ କରୁଛୁ ଆବର୍ସନ୍ ପାଇଁ। ଆବର୍ସନ୍ ହେଇଗଲେ ସେଇ ସିକଲ୍ ସେଲ୍ ଏକ୍ସଟିଙ୍କ୍ଟ ହେଇଗଲା, ସେ ଜିନ୍ଟା from the genetic pool of the community ସେଟା ଏକ୍ସଟିଙ୍କ୍ଟ ହେଇଗଲା। ବର୍ତ୍ତମାନ ଯେଉଁଟା ହେଲା, ଆଉ କିଛି ଆଡ଼ଭାନ୍ସ ଆଗକୁ ଆମେ ଗଲେ ଯେ ଆମେ ଚେଷ୍ଟା କରିବା ଯେ ଗୋଟେ ପଜିଟିଭ୍ ଥିବା ସିକଲ୍ ସେଲ୍ ପଜିଟିଭ୍ ଥିବା ପୁଅ ଗୋଟେ ସିକଲ୍ ସେଲ୍ ପଜିଟିଭ୍ ଥିବା ଝିଅକୁ ମ୍ୟାରେଜ୍ କରିବନି, ଯାହାଦ୍ୱାରା କି ସିକଲ୍ ସେଲ୍ ଡିଜିଜ୍ ଟ୍ରାନ୍ସମିସନ୍ କମିଯିବ।